ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିନ୍ ନ୍ୟୁଜ୍।
ଅଣରିହାତି ଏଲପିଜି ସିଲିଣ୍ଡର ଦାମରେ 53 ଟଙ୍କାର ହ୍ରାସ କରାଯାଇଛି। ଫଳରେ 14.2 କେଜି ବିଶିଷ୍ଟ ସିଲିଣ୍ଡର ଦାମ 805 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ଗତ ମାସରେ ତୈଳ କମ୍ପାନୀଗୁଡ଼ିକ ଅଣ ସବସିଡି ଏଲପିଜି ଦାମରେ 144 ଟଙ୍କା 50 ପଇସାର ବୃଦ୍ଧି କରିଥିଲେ। ଫଳରେ ସିଲିଣ୍ଡର ପିଛା ଦାମ 858 ଟଙ୍କା 50 ପଇସାକୁ ବୃଦ୍ଧି ପାଇଥିଲା। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରକୁ ପ୍ରବଳ ସମାଲୋଚନା କରିଥିଲେ। ଏଲପିଜି ଦର ବୃଦ୍ଧି ବିରୋଧରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥିତିର ମୁକାବିଲା କରିବା ଲାଗି ସେହି ସମୟରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ମାର୍ଚ୍ଚ ମାସରେ ଏଲପିଜି ଦାମ ହ୍ରାସ ଘଟିବ। 14.2 କେଜିଆ ସିଲିଣ୍ଡର ଦାମ 53 ଟଙ୍କା କମିଥିବା ବେଳେ ବାଣିଜ୍ୟିକ ବ୍ୟବହାର ଲାଗି ଉପଲବ୍ଧ ହେଉଥିବା 19 କେଜିଆ ସିଲିଣ୍ଡର ଦାମରେ 84 ଟଙ୍କା 50 ପଇସାର ହ୍ରାସ ଘଟି 1381 ଟଙ୍କା ହୋଇଛି। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲପିଜି ସିଲିଣ୍ଡର ଦାମରେ ସଂଶୋଧନ କରୁଛନ୍ତି। ଆନ୍ତର୍ଜାତିକ ସ୍ତରରେ ଦର ଏବଂ ଡଲାର ଓ ଟଙ୍କାର ବିନିମୟ ମୂଲ୍ୟ ବିଚାରକୁ ନେଇ ଏଲପିଜି ଦାମରେ ହ୍ରାସ କିମ୍ବା ବୃଦ୍ଧି କରୁଛନ୍ତି। ଦେଶର ପ୍ରଥମ ଦମ୍ପତି ହେବାର ଗୌରବ ଅର୍ଜନ କଲେ ମାଧୁରୀ କାନିତକର। ଥ୍ରୀ ଷ୍ଟାର ସହିତ ଶନିବାର ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ ମେଡିକାଲର ନୂତନ ଡେପୁଟି ମୁଖ୍ୟ ପଦ ସମ୍ଭାଳିଛନ୍ତି। ତାଙ୍କର ପତି ଲେଫ୍ଟନାଣ୍ଟ ଜେନେରାଲ ରାଜୀବ କାନିତକର ଆର୍ମଡ କୋର୍ପସ ଅଫିସରରୁ ଆର୍ମି କ୍ୱାର୍ଟର ମାଷ୍ଟର ଜେନେରାଲ ଭାବେ 2017ରେ ଅବସର ନେଇସାରିଛନ୍ତି। ଥ୍ରୀ ଷ୍ଟାର ପାଇବା ପରେ ମାଧୁରୀ କାନିତକର କହିଛନ୍ତି ଯେ ଆମର 36 ବର୍ଷର ବୈବାହିକ ଜୀବନ ମଧ୍ୟରୁ ଆମେ କେବଳ 12 ବର୍ଷ ଏକାଠି ରହିପାରିଛୁ, କାରଣ ଉଭୟ ଆର୍ମଡ ଫୋର୍ସ ପରି ଚ୍ୟାଲେଞ୍ଜ ପଦରେ କାର୍ଯ୍ୟରତ ଥିଲୁ। କିନ୍ତୁ ଏହା ଆମର ପାରିବାରିକ ଜୀବନ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। କର୍ମକ୍ଷେତ୍ରରେ ମଧ୍ୟ ମୋ ପତି ମୋତେ ସମ୍ପୂର୍ଣ୍ଣ ସମର୍ଥନ କରୁଥିଲେ ଏବଂ ସବୁ ପ୍ରକାରର ସହାୟତା ଯୋଗାଇ ଦେଉଥିଲେ। ମାଧୁରୀ ଜଣେ ଶିଶୁ ରୋଗ ବିଶେଷଜ୍ଞ। ଗଞ୍ଜାମ ଉପକୂଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ ବଡ଼ ସାର୍କ ମାଛ ପଡ଼ିଥିଲା। ତେବେ ମାଛକୁ ପାଣି ଭିତରକୁ ଛାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ମାଛଟି ମରିଯାଇଥିବା ସୂଚନା ମିଳିଛି। ସାର୍କ ମାଛଟିର ଲମ୍ବ ଥିଲା 25 ଫୁଟ। ପାଣି କମ୍ ଥିବାରୁ ସାର୍କଟି କିଛି ଦୂର ଯାଇ ପୁଣି କୂଳକୁ ଆସିଯାଇଥିଲା। ବନ ବିଭାଗ ଓ ମତ୍ସ୍ୟଜୀବୀମାନେ ମାଛଟିକୁ ପାଣି ଭିତରକୁ ନେବାକୁ ଉଦ୍ୟମ କରିଥିଲେ। ତେବେ କିଛି ଦିନ ତଳେ ଗୋପାଳପୁର ବେଳାଭୂମିରେ ଏହି ପ୍ରଜାତିର ସାର୍କ ହେଲୁଏ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିଲା। ତେବେ ମତ୍ସ୍ୟଜୀବୀମାନେ ମାଛଟିକୁ ପାଣି ଭିତରକୁ ଛାଡ଼ି ଦେଇଥିଲେ। ପୁଣି ଡେଥ୍ ୱାରେଣ୍ଟ ଉପରେ ଲାଗିବ କି ରୋକ? ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିବା ବେଳେ ଅକ୍ଷୟ ସିଂ ଓ ପବନ ଗୁପ୍ତା ଟ୍ରାଏଲ୍ କୋର୍ଟ ଯାଇଛନ୍ତି। ମାର୍ଚ୍ଚ 3 ତାରିଖ ଫାଶୀ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ଆବେଦନ କରିଛନ୍ତି। ଏହି ଆବେଦନ ଉପରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ଜବାବ ଚାହିଁଛନ୍ତି ଟ୍ରାଏଲ୍ କୋର୍ଟ। ଆଜି ସୁଦ୍ଧା ଉତ୍ତର ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦୋଷୀଙ୍କ ଓକିଲ ଏପି ସିଂ ଆବେଦନରେ ଦର୍ଶାଇଥିଲେ, ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନ କରାଯାଇଛି, ଏହା ବିଚାରାଧୀନ ରହିଛି। ସେ ଯୁକ୍ତି ରଖିଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ଖାରଜ ହୋଇଥିବା ଅକ୍ଷୟ ସିଂର ଦୟା ଆବେଦନରେ ସମ୍ପୂର୍ଣ୍ଣ ବିବରଣୀ ନଥିଲା। ସେହିପରି ପବନ ଗୁପ୍ତା ଦର୍ଶାଇଛି ଯେ ସୁପ୍ରିମକୋର୍ଟରେ ତାର କ୍ୟୁରେଟିଭ୍ ପିଟିସନ ବିଚାରାଧୀନ ରହିଛି। ମାର୍ଚ୍ଚ 3 ତାରିଖରେ ଚାରି ଜଣଙ୍କୁ ଫାଶୀ ପାଇଁ ଜାରି ହୋଇଥିଲା ଡେଥ୍ ୱାରେଣ୍ଟ। ପୁଣି ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ଆଜିଠାରୁ 3 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରା। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ପବନ ବହୁଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4ରୁ ପବନର ଦିଗ ବଦଳିବ। ସେହିପରି ଉପକୂଳବର୍ତ୍ତୀ ସଂଲଗ୍ନ ଅଞ୍ଚଳରେ 3 ତାରିଖରୁ ପାଗ ଆଂଶିକ ମେଘୁଆ ରହିବ। 5ରୁ 7 ତାରିଖ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ହେଲେ ପଶ୍ଚିମ ଓଡ଼ିଶାରେ 4ରୁ 6 ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହ 5 ଓ 6ରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ 5ରୁ 8 ପର୍ଯ୍ୟନ୍ତ ହାଲୁକା ବର୍ଷା ହୋଇପାରେ। ହେଲେ ଭୁବନେଶ୍ୱର ପାଗ ବଦଳିବା ସହ 9ରୁ 12 ମଧ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।